ଆମର ଯଦି ବ୍ରେନ୍ ମ୍ୟାଚୁରେସନ୍ ଯଦି ଠିକରେ ନ ହବ, ତାହେଲେ ପିଲାମାନେ ଯେତେବେଳେ ଆଡଲ୍ଟହୁଡରେ ପହଞ୍ଚିବେ, ସେମାନଙ୍କର ଇଟିଂ ଡିଜର୍ଡର ଦେଖାଯାଉଛି ହେଇଛି। ଏଇଟା କିଙ୍ଗସ୍ କଲେଜ ଲଣ୍ଡନ ତରଫରୁ ଗୋଟେ ବଡ଼ ଷ୍ଟଡି ହେଇଥିଲା, ଯୋଉଟା ସେମାନେ ମଲ୍ଟିପୁଲ ସିଟିଜରେ ଦେଖିଥିଲେ, ଇନକ୍ଲୁଡିଂ ଫ୍ରାନ୍ସରେ ବି, ପ୍ୟାରିସରେ ବି। ସେମାନେ କିଛି ପିଲାଙ୍କର 14 ବର୍ଷରେ MRI କରେଇଥିଲେ ଏବଂ ସବସିକ୍ୱେଣ୍ଟଲି 23 ବର୍ଷରେ MRI କରି ଦେଖିଥିଲେ। ଯୋଉମାନଙ୍କର ବ୍ରେନ୍ ମ୍ୟାଚୁରେସନ୍, ଯୋଉଥିରେ ସେରିବ୍ରାଲ କର୍ଟେକ୍ସ ଯୋଉଟା ଆମର ଅଛି, ସେଟା ଯଦି ପ୍ରପରଲି ଆମର ମ୍ୟାଚ୍ୟୁର କରୁନି, ଯଦି ତାର ଗ୍ରୋଥ ହଉନି ଏଜ୍ ଅନୁସାରେ, ତାହେଲେ ସବସିକ୍ୱେଣ୍ଟଲି ଯୋଉମାନେ ସେଟା ହେଇନି, ସେମାନଙ୍କର ଇଟିଂ ଡିଜର୍ଡର ହେଇପାରେ। ଇଟିଂ ଡିଜର୍ଡର ଆମେ ଜାଣିଛେ, ଜଣେ ନର୍ମାଲ ଖାଏ, କିଛି ଜଣ ଖାଦ୍ୟକୁ କମ୍ ଖାଆନ୍ତି ଯୋଉମାନେ ରେଷ୍ଟ୍ରିକ୍ଟିଭ ଥାଆନ୍ତି, ଆଉ କିଛି ଜଣ ବିଞ୍ଜ ଇଟିଂ ମାନେ ମନ ଇଚ୍ଛା ସବୁ ଖାଆନ୍ତି। ତେଣୁ ଦେଖାଯାଇଛି ଯୋଉମାନଙ୍କର ବ୍ରେନ୍ କର୍ଟେକ୍ସଟା ଠିକରେ ମାନେ ଡେଭଲପ କରିନାହିଁ, ସେମାନଙ୍କର eating disorder, particularly binge eating ମାନେ ମନ ଇଚ୍ଛା ସବୁ ଅଧିକା ଖାଇବେ।
ଆମର ବହୁତ ଗୁଡ଼ାଏ ମେଡ଼ିସିନ ରହିଛି, ଯେଉଁଟାକି ଆପଣ କହୁଛନ୍ତି ଯେ ଖାଇବା ହ୍ୟାବିଟ୍ସକୁ ଚେଞ୍ଜ କରିପାରିବ, ଆଉ ତାର ଯଦି ମେଣ୍ଟାଲ ଡେଭଲପମେଣ୍ଟ ବି ହେଇନଥିବ, ଯେଉଁଟାକି ଯେମିତି କହିଲେ କୋର୍ଟେକ୍ସଟା ଯଦି ଅଣ୍ଡର ଡେଭଲପଡ ହେଇଥିବ, ତାହେଲେ ତାକୁ ବି ଆମର ଠିକ୍ କରାଯାଇପାରିବ। ଆକ୍ଚୁଆଲି ଆମର ହୋମିଓପାଥିରେ ପେସେଣ୍ଟକୁ ତାର ସିମ୍ପଟମ୍ ଦେଖିକି ହିଁ ଦିଆଯାଏ। ଡିଜିଜ୍ ହିସାବରେ କହିବାକୁ ଗଲେ ବହୁତ ସାରା ମେଡ଼ିସିନ୍ସ ଅଛି, ଯେମିତିକି ଏଇ ଅଣ୍ଡର ଡେଭଲପ କର୍ଟେକ୍ସ ପାଇଁ କିମ୍ବା ଖାଇବା ହ୍ୟାବିଟ୍ସର ଏଇ ଯେଉଁ ଅନକଣ୍ଟ୍ରୋଲ ହ୍ୟାବିଟ୍ସ ପାଇଁ, ତା ପାଇଁ ଆମର ହେଇପାରେ ଆମର Baryta carb, Baryta mur, Baryta phos କିମ୍ବା କାଲକାରିଆ କାର୍ବ, ମେଡୋରିନମ୍, ବେଲାଡୋନା, ଏମିତି ବହୁତ ପ୍ରକାର ମେଡ଼ିସିନ ଅଛି, ଯେଉଁଗୁଡ଼ାକରେ କି ବଡି ସେମାନଙ୍କର ବି ବହୁତ ଗ୍ରୋଥ ହେଇଯାଇଥାଏ, ଆଉ କିନ୍ତୁ ମାଇଣ୍ଡଟା ତାଙ୍କର ସ୍ମଲ୍ ଥାଏ। ମାନେ ମେଣ୍ଟାଲ ଗ୍ରୋଥ ହୁଏନି, କିନ୍ତୁ ବଡିଟା ବହୁତ ଗ୍ରୋଥ ହୁଏ, କାହିଁକି ନା ସେମାନଙ୍କର ଖାଇବା ହ୍ୟାବିଟ୍ସଟା ବହୁତ ଅଲଗା ଥାଏ।
ମାଚୁରେସନ୍, ଲୋକମାନଙ୍କର ଫୁଡ୍ ହ୍ୟାବିଟ୍ ଆଉ ବିହେଭିଅରାଲ ପାଟର୍ନ ଉପରେ। ବ୍ରେନ୍ ମାଚୁରେସନ୍ ମାନେ ବ୍ରେନ୍ର ଯେଉଁ କର୍ଟିକାଲ ଲେୟାର ଅଛି, ଯେଉଁଟା ଆଉଟର କର୍ଟେକ୍ସ ବୋଲି କୁହାଯାଏ, ଯେଉଁଟା ଆମମାନଙ୍କର କଗ୍ନିଟିଭ୍ ଫଙ୍କସନ୍, ଥିଙ୍କିଂ, ମେମୋରି ଏସବୁକୁ କଣ୍ଟ୍ରୋଲ କରେ ସୁପର ନ୍ୟାଚୁରାଲ ପାୱାର ହିସାବରେ, ତାର ଯଦି ଭଲ୍ୟୁମ୍ ବା ଥିକନେସ୍ କମ୍ ହୁଏ, ସେଇଟା ମାଚ୍ୟୁର୍ଡ ଷ୍ଟେଟ୍ ଆଡ଼କୁ ଯାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏଇ ବ୍ରେନ୍ ମାଚୁରେସନ୍ ଲୋକର ବିହେଭିଅରାଲ ପାଟର୍ନ, ଏସ୍ପେସିଆଲି ପିଲାମାନଙ୍କର 14 ଇୟର୍ସ ଭିତରେ ଏବଂ ସେମାନଙ୍କର food habit at around 23 age, ଏସବୁକୁ ରିଲେସନ୍ କରିକି ଦେଖାଯାଇଛି, ଯେଉଁମାନେ ଅନହେଲ୍ଦି ଫୁଡ଼୍ ହ୍ୟାବିଟ୍ରେ ଥାଆନ୍ତି, ଯେମିତିକି ସେଇଟା ରେଷ୍ଟ୍ରିକ୍ଟିଭ୍ ହେଇପାରେ ବା ଇମୋସନାଲ୍ ହେଇପାରେ। ରେଷ୍ଟ୍ରିକ୍ଟିଭ୍ ମାନେ ସେମାନେ କମ୍ ଖାଆନ୍ତି, ଇମୋସନାଲ୍ ମାନେ ସେମାନେ ବିଞ୍ଜ ଇଟିଂ କରନ୍ତି, ବହୁତ ବହୁତ ଖାଆନ୍ତି। ନର୍ମାଲ ହେଲ୍ଦି ପାଟର୍ନଠୁ ଯେଉଁମାନେ ଏଇ ଆବସର୍ଡ ହେଲ୍ଦି ପାଟର୍ନକୁ ଆଡପ୍ଟ କରନ୍ତି, ଖାଇବାରେ ରେଷ୍ଟ୍ରିକ୍ସନ୍ କରନ୍ତି ବା ଓଭର ଇଟିଂ କରନ୍ତି, ଦେଖାଯାଇଛି ସେମାନଙ୍କର ପିଲାଦିନର ବ୍ୟବହାର ଯେଭଳି କି ଡିପ୍ରେସିଭ୍ ୱିଥ୍ ମୋର୍ ଆଙ୍ଗଜାଇଟି ଏଭଳି ହେଇପାରେ ବା ସେମାନେ ବହୁତ ହାଇପର ଆକ୍ଟିଭ୍ ଚାଇଲ୍ଡ ହେଇପାରନ୍ତି।